ନମସ୍କାର। ଭାଗ୍ୟର ଲିପି, ଭାଗ୍ୟର ବିଧାତାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କର୍ମ ଆପଣମାନଙ୍କ ପାଇଁ ଆସନ୍ତାର ଯେଉଁ ଭାଗ୍ୟଫଳ ବନିବ, ତାହା ଆମେ ବଦଳାଇ ତ ପାରିବୁନି, କିନ୍ତୁ ଆପଣଙ୍କୁ ଟିକିଏ ଏପଟ ସେପଟ କରି ଜଣାଇ ପାରିବୁ। ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। The king of ଗୋଟ୍। ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ସକାଳୁ ଖଟରୁ ଓହ୍ଲାଇବା ବେଳେ ତଳକୁ ଅନାଇକି ଯିବେ, କାରଣ ଯଦି ମା ଆପଣଙ୍କର ଘର ପୋଛିଥିବେ କି ଘର ଧୋଇଥିବେ, ଗୋଡ଼ ଖସିବାର ସମ୍ଭାବନା ଅଛି। ଦାନ୍ତ ଆଜି ଗ୍ରୀନ୍ କଲର୍ ପେଷ୍ଟରେ ସଫା କରିବେ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଆଜି ଆପଣଙ୍କର ଶୁଭ ରଙ୍ଗ ହେଲା ଫିକା ଗୋଲାପୀ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। The king of ବୁଲ୍। ରାଶି ବୃଷ ବୋଲି ନିଜକୁ ଷଣ୍ଢ ଭାବି କଳି ଝଗଡ଼ାରେ ପଶିବେନି। ମୁଁ ନିଜେ ଲେଖିଛି, କିନ୍ତୁ ମୁଁ ନିଜେ ପଢ଼ିପାରୁନି। ଗର୍ଲଫ୍ରେଣ୍ଡକୁ ଆଜି ଦେଖା କରିବାକୁ ଯିବେନି, ମାଡ଼ ଖାଇପାରେ, ମାଡ଼ ଖାଇବାର ସମ୍ଭାବନା ଅଧିକ ବଢ଼ିପାରେ। ଗେଣ୍ଡୁ ଗଛରେ ପାଣି ଦେବେ, ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଶୁଭ ରଙ୍ଗ ଗାଢ଼ା ନେଳି, କିନ୍ତୁ ପିନ୍ଧିକି ଘରୁ ବାହାରିବେ ନାହିଁ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଦ ଲର୍ଡ଼ ଅଫ୍ ଲଭ୍। ଭାରି ପ୍ରେମ ମିଜାଜର ବ୍ୟକ୍ତି ଏହି ରାଶି ବ୍ୟକ୍ତିମାନେ। ଯଦି ଆପଣଙ୍କ ମନରେ କାହାକୁ ପ୍ରପୋଜ୍ କରିବାର ଇଚ୍ଛା ଜାଗୃତ ହେଉଥାଏ, ତାହେଲେ ଆଜି କରିବେନି। ଏଥିପାଇଁ ଏହି ସମୟ ଅନୁକୂଳ ନୁହଁ। ଆଜି ଘରେ ରୁହନ୍ତୁ, ମଙ୍ଗଳ ହେବ। ଶୁଭ ରଙ୍ଗ କଳା। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଲର୍ଡ଼ ଅଫ୍ ଲାୟନ୍। ଏହି ରାଶିର ବ୍ୟକ୍ତିମାନେ ଭାରି ରାଗି। ତାଙ୍କୁ ଲାଗେ କି ସେମାନେ ଗୋଟେ ସିଂହରେ ମାଟି ତାଡ଼ିଦେବେ। ବହୁତ ପବନ କରନ୍ତି। ଆଜି ଗୋଟେ ସ୍ଥାନରେ ଅଧିକ ସମୟ ଛିଡ଼ା ହୁଅନ୍ତୁ ନାହିଁ, ମୁଣ୍ଡ ଉପରେ ଝିଟିପିଟି ପଡ଼ିବାର ସମ୍ଭାବନା ରହିଥାଇପାରେ। ଘରେ ବସି ମନ୍ତ୍ର ଜାପ କରନ୍ତୁ। କେଉଁ ମନ୍ତ୍ର ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଦିନଟି ମଙ୍ଗଳମୟ ହେବ। ଶୁଭ ରଙ୍ଗ ପର୍ପଲ୍। ଯଦି ନାହିଁ, ତାହେଲେ ଧଳା ଡ୍ରେସ୍ରେ ଉଜାଲା ରଙ୍ଗ ଦେଇ ତାକୁ ପିନ୍ଧି ଧାରଣ କରନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କିଙ୍ଗ ଅଫ୍ ଟେନ୍ ଲେଗ୍ସ। ବାହାରୁ ଭାରି ଶାନ୍ତ, କିନ୍ତୁ ଭିତରୁ ଭାରି କ୍ରୋଧୀ। ମନ ଭଲ ନ ଲାଗିଲେ ବାହାରକୁ ଟିକେ ବୁଲି ଆସିବେ। ପିଲାଙ୍କୁ ଅତି ପ୍ରିୟ ଜିନିଷ କିଣିକି ଦେବେ, ଯେମିତିକି iPhone, laptop, video camera, etcetera etcetera. ସ୍ତ୍ରୀଙ୍କ ସହିତ ଝଗଡ଼ା କରିବେନି, ହାରିଯିବାର ସମ୍ଭାବନା ଦେଖାଯାଉଛି। ସ୍ତ୍ରୀଙ୍କୁ କିଛି ସୁନା ବସ୍ତ୍ର ଗିଫ୍ଟ, ସୁନା ଜିନିଷ ଗିଫ୍ଟ କରନ୍ତୁ, ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଶୁଭ ରଙ୍ଗ ଧଳା। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଦ କୁଇନ୍ ଅଫ୍ ଲେଡି। ଏହି ରାଶିମାନେ ଅତ୍ୟନ୍ତ ଭଲ ସ୍ୱଭାବର, ବହୁତ ଖୁସି ମିଜାଜ, ଅନ୍ୟମାନଙ୍କୁ ଦାନ ଧର୍ମ ଦେବାରେ ବହୁତ ରୁଚି ରଖନ୍ତି, କର୍ମକଢ଼ିଆ ନୁହନ୍ତି। କିନ୍ତୁ ଏହି ରାଶିର କିଛି ବ୍ୟକ୍ତିତ୍ୱ ପାଖରେ ଚାଲିଗଲେ ବି କଳି ହେଇଯାଏ। ଦାନ ଧର୍ମରେ ମନ ଖୋଲି ଦିଅନ୍ତୁ। ରବିବାର ଘରେ ବସନ୍ତୁ, ଦିନଟି ମଙ୍ଗଳମୟ ହେବ। ଶୁଭ ରଙ୍ଗ କୋଚଟିଆ ମାଟିଆ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଖାଦ୍ୟ ଟିକେ ଅଧିକ ଖାଆନ୍ତୁ, ଓଜନ ବଢ଼ାନ୍ତୁ। ଓ ପଜିଟିଭ୍ ବ୍ୟକ୍ତିମାନେ ବ୍ଲଡ଼ ଦାନ କରନ୍ତୁ। ଭ୍ରମଣ ପାଇଁ ବାଟ ଫିଟିବ। ବରଗଛ ଲଗାନ୍ତୁ, ଘାସରେ ପାଣି ଦିଅନ୍ତୁ, ମଙ୍ଗଳ ହେବ। ଶୁଭ ରଙ୍ଗ ପାଚିଲା ଆମ୍ବ ରଙ୍ଗ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। The king of Scorpion.
ନୂତନ ଲୁଗା କିଣିବାକୁ ଇଚ୍ଛା, କିନ୍ତୁ ସ୍ୱାମୀ ବଜାର ନେବେନି, ଯାହାଦ୍ୱାରା ତାଙ୍କୁ ଆଜି ଖାଇବାକୁ ମିଳିବନି। ସ୍ତ୍ରୀଙ୍କ କଥା ମାନନ୍ତୁ, ମଙ୍ଗଳ ହେବ। ଶୁଭ ରଙ୍ଗ ଗ୍ରୀନ୍। ଗାୟତ୍ରୀ ମନ୍ତ୍ର ଜାପ କରି ଗାର୍ଡ଼େନରେ ପାଣି ଦିଅନ୍ତୁ, ମଙ୍ଗଳ ହେବ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। The king of Arjun. ଆଜି କାମ ଅଧିକ ଲାଗି ରହିବ। ପାଚିଲା ଭଣ୍ଡା କାଟିବାକୁ ପଡ଼ିପାରେ। ପଡ଼ିଶା ଘରୁ ଫୁଲ ଆଣୁଥିବା ବେଳେ ଧରା ପଡ଼ିବାର ସମ୍ଭାବନା ଦେଖାଯାଉଛି। ତେଣୁ ରାତି 5ଟା 15 ପୂର୍ବରୁ ଫୁଲ ତୋଳି ଆଣିବେ, ଟର୍ଚ୍ଚ ଲାଇଟ୍ ନେବେନି, ଧରା ପଡ଼ିବାର ସମ୍ଭାବନା ଥାଇପାରେ। ଶୁଭ ରଙ୍ଗ ହଳଦିଆ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଏହି ରାଶି ବ୍ୟକ୍ତିତ୍ୱମାନେ ବହୁତ କଳିଆ। ପାଞ୍ଚଟି ମହିଳାଙ୍କର ଗୁଣ ତାଙ୍କ ଭିତରେ ଦେଖାଯାଏ। ଚାଲିଗଲା ଶଗଡ଼ରେ ହାତ ମାରିଦିଅନ୍ତି। ସ୍ତ୍ରୀଙ୍କୁ ନ ନେଇକି ଭ୍ରମଣ କରିବାର ଇଚ୍ଛା ପ୍ରକାଶ କରିଥିଲେ ସ୍ତ୍ରୀଙ୍କ ସହିତ ଝଗଡ଼ା ହେଇପାରେ। ଘରୁ ବାହାରିଲା ବେଳେ ସ୍ତ୍ରୀଙ୍କୁ 100 ଟଙ୍କା ହାତରେ ଦେଇକି ଯାଆନ୍ତୁ, ଦିନଟି ମଙ୍ଗଳମୟ ହେବ। ଶୁଭ ରଙ୍ଗ ଗୋଲାପୀ। ଆଉ ଦୁଇଟା ରାଶି ଆଜି ମୁଁ ଲେଖି ନାହିଁ, ଆଗାମୀ ଅଧ୍ୟାୟରେ ଦେଖାହେଲେ ଆଉ ଦୁଇଟି ରାଶି ବିଷୟରେ ଲେଖିବି ଆଉ ଆପଣଙ୍କୁ ଜଣେଇବି। ଆଜିର ଏତିକି ରଖିଲି, ନମସ୍କାର।